ଘଟଣାରୁ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ଚାରି ଜଣ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିଲା କାର ଘଟାଇଛି ଦୁର୍ଘଟଣା। ତେବେ ଦ୍ରୁତଗାମୀ କାର ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ କି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲ ନେବା ବାଟରେ ଆଖି ବୁଜିଛନ୍ତି ଦୁଇ ଜଣ। ଦ୍ରୁତଗାମୀ କାର ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, କୋଉଭଳି ଭାବରେ ପିକଅପ୍ ଭ୍ୟାନ୍ ଏବଂ କାର ଧକ୍କା ହୋଇଛି, ଯେଉଁଥିରେ କି କାରଟି ଏକଦମ ଦେଖିବା କି ନଷ୍ଟ ହୋଇଯାଇଛି, କ୍ଷତିଗ୍ରସ୍ତ ହୋଇଛି। ଦୁଇ ଜଣଙ୍କ ଜୀବନ ଯାଇଛି, ଚାରି ଜଣଙ୍କର ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିବା କାର ଘଟାଇଛି ଏଇଭଳି ଏକ ଘଟଣା। ସନ୍ତୋଷ ବାରିକ ଆମ ଖୋର୍ଦ୍ଧା ପ୍ରତିନିଧି ଅଛନ୍ତି ଫୋନଲାଇନରେ। ସନ୍ତୋଷ, ଏକ ଅଭାବନୀୟ ଦୁଃଖଦ ଘଟଣା, କେତେବେଳେ ଘଟଣା ଘଟିଲା ଏବଂ କୋଉ ପରିସ୍ଥିତିରେ ହେଲା? କାହିଁକି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ସ୍ୱାଗତିକା, ଦେଖନ୍ତୁ, ଅଭାବନୀୟ ଘଟଣା କହିପାରିବା ଯେ ଦ୍ରୁତଗାମୀ କାରର ବେପରୁଆ ଚାଳନା ଯୋଗୁଁ ଜଣକ ବାପାଙ୍କର ଜୀବନ ଚାଲି ଯାଇଛି ପୁଅ ଆଗରେ। ଯେତେବେଳେ ଘଟଣା ଘଟିଥିଲା ସେଇ ସମୟରେ ହୁଏତ କେହି ନଥିଲେ, ହଠାତ୍ ଏଇ ଘଟଣା ଘଟି ଯାଇଥିଲା। ଦ୍ରୁତ ଗତିରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗୋଟିଏ ଇଭି କାର ହଠାତ୍ ଡିଭାଇଡରକୁ ଧକ୍କା ଦେଇ, ଡିଭାଇଡରକୁ ଦେଇ ଅନ୍ୟପଟେ ଆସୁଥିବା ଗୋଟିଏ ଟାଟା ଏସିକୁ ଧକ୍କା ଦେଇଥିଲା ଏବଂ ଟାଟା ଏସିକୁ ଧକ୍କା ଦେବା ପୂର୍ବରୁ ବାଟରେ ଠିଆ ହେଇଥିବା, ଡିଭାଇଡରରେ ଠିଆ ହେଇଥିବା ଜଣେ ଡ୍ରାଇଭରକୁ ମଧ୍ୟ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଏବଂ ଟାଟା ଏସିର ଆଗରେ ବସିଥିବା ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯଦି କହି ରଖିବା ଯେ ଯୋଉ ଟାଟା ଏସିଟି ଯାଉଥିଲା ଅଟ୍ରିର ଯୋଉ ପ୍ରସିଦ୍ଧ ମକର ମେଳା, ସେ ମକର ମେଳାକୁ ଦୋକାନ କରିବା ପାଇଁ ଯାଉଥିଲେ ଏବଂ ଟାଟା ଏସିର ପଛପଟେ ତାଙ୍କର ପୁଅ ଆସୁଥିଲା। ପୁଅ ଆସିବା ଭିତରେ ଯେତେବେଳେ ଧକ୍କା ହେଇଥିଲା, ସଙ୍ଗେ ସଙ୍ଗେ ପୁଅ ତାଙ୍କ ବାପାକୁ ଧରିଥିଲେ ଏବଂ କିଛି ହୋଇନି ବୋଲି କହିଥିଲେ, କିନ୍ତୁ ପୁଅର ଆଖି ଆଗରେ ବାପାର ଜୀବନ ଚାଲି ଯାଇଥିଲା। ଏବଂ ଏ ଘଟଣା ପରେ ଇନଫୋଭ୍ୟାଲି ଥାନା ପୋଲିସ ପହଞ୍ଚିଥିଲା, ଘଟଣାସ୍ଥଳରେ ସାଧାରଣ ଲୋକ ପହଞ୍ଚିଥିଲେ। କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ସମସ୍ତ କାର ଭିତରେ ଥିବା ଚାରି ଜଣ ଯାକକୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି ଏବଂ କିଭଳି ଭାବରେ ଟ୍ରାଫିକ ସମସ୍ୟା ଦୂର ହବ ସେଥିପାଇଁ ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ
ସନ୍ତୋଷ, ଅତ୍ୟନ୍ତ ଅଭାବନୀୟ ଘଟଣା। ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ବୟାନ ମିଳିପାରିଛି କି, ପ୍ରତିକ୍ରିୟା ମିଳିପାରିଛି କି? ଏଇଭଳି ଯେତେବେଳେ ଗୋଟେ ଅଭାବ ବାରମ୍ବାର ଦେଖିବା କି ସେ ରୁଟ୍ରେ ଦୁର୍ଘଟଣା ହେଉଛି ଏବଂ ଦ୍ରୁତଗାମୀ କାର ଯୋଗୁଁ ଆଜି ଯେଉଁଭଳି ଭାବରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ଚାରି ଜଣଙ୍କର ଅବସ୍ଥା ଅତି ଗୁରୁତର ମଧ୍ୟ ରହିଛି। ପୋଲିସ କଣ କହୁଛି ସନ୍ତୋଷ?
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ଟ୍ରାଫିକ ସମସ୍ୟାକୁ ଦୂର କରିଛି ଏବଂ କେଉଁ କାରଣରୁ ଏ ଦୁର୍ଘଟଣାଟି ଘଟିଲା ସେଥିପ୍ରତି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଦ୍ରୁତଗାମୀ କାରରେ କେଉଁମାନେ ଥିଲେ ଏବଂ କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା ଯେ କାରଟି ଗୋଟିଏ ପଟୁ ଲମ୍ପ ଦେଇ ଅନ୍ୟ ପଟକୁ ଯାଇ ଏଭଳି ଏକ ଦୁର୍ଘଟଣା ଘଟାଇଲା ଏବଂ ଯୋଉ ଡିଭାଇଡର ମଝିରେ ଠିଆ ହେଇଥିଲେ ଯୋଉ ଜଣେ ଡ୍ରାଇଭର, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି ଏବଂ ଯୋଉ ଟାଟା ଏସି ଆଗରେ ବସିଥିଲେ ବ୍ୟକ୍ତି ଜଣକ ମକର ମେଳାକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି।
ସେଇ ଯୋଉ ଦ୍ରୁତଗାମୀ କାରଟି ଅଘଟଣ ଘଟାଇଛି, ସେ ଗାଡି ଚାଳକ, ସେ କାରରେ କେତେ ଜଣ ଥିଲେ? ପୋଲିସ ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା କଲାଣି କି? କିଛି ତଥ୍ୟ ମିଳିପାରିଛି?
ନିଶ୍ଚିତ ଭାବରେ ଯୋଉମାନେ କାରରେ ଥିଲେ ସେମାନେ ଅତ୍ୟନ୍ତ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକତା ଦୃଷ୍ଟିରୁ ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଠାରୁ ପଚରାଯିବ ଯେ କେଉଁ କାରଣରୁ କାରଟିକୁ ସେମାନେ ଡିଭାଇଡର ଧକ୍କା ଦେଇ ଆରପଟକୁ ନେଇଗଲେ ଏବଂ କେମିତି ଦୁର୍ଘଟଣା ଘଟିଲା, ଯାହା ଫଳରେ କି ଦୁଇ ଜଣଙ୍କର ସ୍ପଟ ଉପରେ ଡେଥ୍ ହେଇଛି ଏବଂ ଅନ୍ୟ ଯୋଉ କାରରେ ଥିଲେ ଚାରି ଜଣ ଏବଂ ଟାଟା ଏସିର ଡ୍ରାଇଭର, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଏବଂ ଯେଉଁଥିରେ କି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ତ ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଆପଣ ଦେଖିପାରୁଛନ୍ତି କୋଉଭଳି କୋଉ ପରିସ୍ଥିତିରେ ଟାଟା ଏସି ଗାଡ଼ିଟି ଠିଆ ହୋଇଥିବା ବେଳେ ଦ୍ରୁତଗାମୀ କାର ଧକ୍କା ଦେଲା, ଯେଉଁଥିରେ କି ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ସନ୍ତୋଷ, ଖବର ଉପରେ ନଜର ରଖନ୍ତୁ।